ପେଶାରେ ଅବକାରୀ ବିଭାଗର କନେଷ୍ଟବଳ, କିନ୍ତୁ ନିଶା ତାଙ୍କର ପିଲାଙ୍କୁ ପାଠ ପଢ଼ାଇବା। ସକାଳେ ଡ୍ୟୁଟି ଓ ସନ୍ଧ୍ୟାରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାନ୍ତି ନବରଙ୍ଗପୁର କଷାଗୁମୁଡ଼ାର କଚାମାଳ ଗାଁର ଦେବେନ୍ଦ୍ର ସମରଥ। ପ୍ରତିଦିନ ଏପରି ଅଫିସ କାମ ସରିବା ପରେ ତରତର ହୋଇ ବାହାରି ପଡ଼ନ୍ତି ଗାଁର ସୀତାରାମ ପୂଜାରୀଙ୍କ ଘରକୁ। ଗାଁ ସାରା ଛୋଟ ବଡ଼ ପିଲା ଏଠି ଏକଜୁଟ ହୋଇଯାଆନ୍ତି। ଦେବେନ୍ଦ୍ର ସାର୍ ଯାହା କିଛି ପଢ଼ାନ୍ତି, ସବୁକିଛି ମନ ଦେଇ ଶୁଣନ୍ତି। ପିଲାଦିନୁ ଶିକ୍ଷକ ହେବା ସ୍ୱପ୍ନ ଦେଖିଥିବା ଦେବେନ୍ଦ୍ର ସ୍ନାତକ କରିବା ପରେ ସିଟି ଟ୍ରେନିଂ ଦେଇଥିଲେ। ହେଲେ ଚାକିରି ନ ମିଳିବାରୁ ଘର ଚଳାଇବା ପାଇଁ ଶେଷରେ ଅବକାରୀ ବିଭାଗରେ ଯୋଗ ଦେଇଥିଲେ।
ଇଚ୍ଛା ଶକ୍ତି ଥିଲା ସିଟି, ଯେହେତୁ ସିଟି ପିଲା ଟିଚର ଲାଇନ୍ର ଶିକ୍ଷକତା କରିବାର ଥିଲା, ତେଣୁକରି ସେଇ ଜିନିଷଟା ମୋତେ ଟିକେ ଅଡ଼୍ ଲାଗୁଥିଲା, ମାନେ ସାଟିସ୍ଫ୍ୟାକ୍ସନ୍ ଟିକେ ମାନେ ଇଏ ହେଇଯାଉ, ଯେମିତିକି ଆଉ ଥରେ କିଛି ବି ମୁଁ ଶିକ୍ଷାଦାନ କରିବି କେଉଁ ଥ୍ରୋରେ ବି ଭାବୁଥିଲି।
ଆମର ଆଦିବାସୀ ପିଲାମାନକେ କିନ୍ ମଣିଷ କରିବି ବୋଲିକରି ସେ କହିଲା ମୋତେ ଗୋଟେ ଦିନ। ଆହୁରି ହଇରେ ବାବୁ, ତୁଇ ପଢ଼ା, ଆରି ଜାଗା ନହେଲେ ମିଶା ଆମର ବାରଣ୍ଡା ତାନେ ମିଶା ପଢ଼ା ବୋଲିକରି ତା କହିଲୁ।
ଦେବେନ୍ଦ୍ରଙ୍କୁ ଏହି କାର୍ଯ୍ୟରେ ସହାୟତା କରୁଛନ୍ତି ଗାଁର ଅନ୍ୟ କିଛି ଉଚ୍ଚ ଶିକ୍ଷିତ। ପ୍ରତି ମାସ ପିଲାଙ୍କ ପାଠ ପଢ଼ାଇବା ପାଇଁ ନିଜ ଦରମାରୁ 10% ଖର୍ଚ୍ଚ କରନ୍ତି। ପାଠ ପଢ଼ିବା ପାଇଁ ଆବଶ୍ୟକ ପଡ଼ୁଥିବା ଆନୁଷଙ୍ଗିକ ସାମଗ୍ରୀ ବି କିଣିଦିଅନ୍ତି ଦେବେନ୍ଦ୍ର ଓ ତାଙ୍କ ବନ୍ଧୁମାନେ। କରୋନା କାଳରେ ଅନଲାଇନ୍ ଶିକ୍ଷା ବେଳେ ଏ ପିଲାଙ୍କୁ ଏ ଦିଗରେ ଅଭୂତପୂର୍ବ ସହାୟତା କରିଛନ୍ତି। ଗରିବୀ ଗୁରୁବା ପିଲାଙ୍କ ପାଇଁ ଏବେ ଈଶ୍ୱରଙ୍କ ବରଦାନ ଭଳି ସାଜିଛନ୍ତି ଦେବେନ୍ଦ୍ର।
ଯେହେତୁ ଆଜ୍ଞା କରୋନା ପରିସ୍ଥିତିରେ ଆମେ ସମସ୍ତେ ବାହାରେ ବୁଲୁଥିଲୁ, ଆମେ ଅନଲାଇନ୍ ଶିକ୍ଷା କରିପାରୁନଥିଲୁ। ଯେହେତୁ ସହରାଞ୍ଚଳର ପିଲାମାନେ ଅନଲାଇନ୍ ଶିକ୍ଷା କରି, କାହିଁକିନା ତାଙ୍କର ପଇସା ଅଛି, ଧନୀ ଶ୍ରେଣୀର ପୁଅ ଝିଅମାନେ ଅନଲାଇନ୍ ଶିକ୍ଷା କରି ବହୁତ ଉନ୍ନତି ହେଇପାରୁଛନ୍ତି। କମ୍ ଦରମା ପାଉଛନ୍ତି, ହେଲେ ବି 10% ଟ୍ୟୁସନ୍ ପାଇଁ ପ୍ରତି ମାସରେ ଦେଉଛନ୍ତି। ଖାଲି ପଢ଼ାରେ ହିଁ ସାହାଯ୍ୟ କରୁନାହାନ୍ତି, ଯେକୌଣସି ପରିସ୍ଥିତିରେ ଆମର ଦେବେନ୍ଦ୍ର ଭାଇନା, ପ୍ରେମଚାନ୍ଦ ଭାଇନା ସମସ୍ତେ ସାହାଯ୍ୟ କରୁଛନ୍ତି।
ଯେ ଶିକ୍ଷାଟା ହେଉଛି ଗୋଟେ ସମାଜର ମେରୁଦଣ୍ଡ। ତେଣୁ ଆମେ ଦୁଇ ଜଣ ମିଶିକିରି ସୀତାରାମ ପୂଜାରୀଙ୍କ ଘରେ ଆଉ ଜାଗାଟି ମାଗିକିରି ଆମେ ଫ୍ରିରେ ଶିକ୍ଷା ଦେବୁ ବୋଲିକିରି ଆମେ କହିକି ତାଙ୍କୁ ଏଇଟା ଆରମ୍ଭ କଲୁ।
ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।